କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ଯୋଡ଼ା ନିକଟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 19ଟି ପଞ୍ଚାୟତର ଲୋକ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦୁଝରରୁ ବିଭିନ୍ନ ବିଭାଗର ଡାକ୍ତର ଚିକିତ୍ସା ଯାଞ୍ଚ କରିଥିଲେ। ତତ୍କାଳୀନ ଯେଉଁ ଦିବ୍ୟାଙ୍ଗଙ୍କ ପାଇଁ କୃତ୍ରିମ ଯାନ୍ତ୍ରିକ ସହାୟତା ପାଇଁ ମପାଯାଇ ଓ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ସରକାରଙ୍କ ପକ୍ଷରୁ ପ୍ରଦାନ କରିବା ପାଇଁ ଅନଲାଇନ୍ ଅଫଲାଇନ୍ ଜରିଆରେ ଆଧାର କାର୍ଡ, ରାସନ କାର୍ଡ ଠିକଣା ସହ ପଞ୍ଜୀକରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ପୌରାଞ୍ଚଳରେ ଥିବା ଆଶାର ଦୁଆର ଫାଉଣ୍ଡେସନ ସାମାଜିକ ସଂଘର ପରିଚାଳନା ବିଜୟ ମହାକୁଟ, ଟଙ୍କଧର ପାତ୍ର, ପାର୍ବତୀ ଗୁଡ଼ିଆ, ମୋନାଲିସା ଗୁଡ଼ିଆ, ଫାଲ୍ଗୁନୀ କାରୁଆ, ମିକି ମହାକୁଟ, ତାରା ବାରିକ ସମସ୍ତ ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ହଜାର ହଜାର ଲୋକଙ୍କୁ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ କରି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ଆଶାର ଦ୍ୱାର ଫାଉଣ୍ଡେସନର ପରିଚାଳନା ବିଜୟ ମହାକୁଟ ଓ ସମସ୍ତ ସଦସ୍ୟମାନଙ୍କ କହିବା ଅନୁସାରେ ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁଠି ହେଉଥିବ, ସମାଜର ଭଲ ଏବଂ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରଥମ ଧାଡ଼ିରେ ଆମେ ରହି ସହଯୋଗର ହାତ ବଢ଼ାଇବୁ ବୋଲି ପ୍ରକାଶ କରିଥିଲେ। ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।